ବିଭାଗର ଦୁର୍ନୀତି ଯେପରି ଦେହସୁହା ହୋଇଗଲାଣି। ହଜାର ହଜାର କୋଟି ଟଙ୍କାର ବେଆଇନ ଖଣି କାରବାର ହେଉ ବା ଏମସି ରୁଲ୍ 37ର ଉଲ୍ଲଂଘନ, ସବୁଠି ଚାଲିଛି ଖୋଲାଖୋଲି ଦୁର୍ନୀତି। ବେଆଇନ କାରବାରରେ ଲିପ୍ତ ଥିବା କମ୍ପାନୀ ବିରୋଧରେ ସରକାର ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି। ଆଇନ ଲଢ଼େଇରେ ମଧ୍ୟ ସରକାର ହାରୁଛନ୍ତି। ଏ ଦୁର୍ନୀତିଗ୍ରସ୍ତ କମ୍ପାନୀକୁ ପରୋକ୍ଷ ସାହାଯ୍ୟ କରିଥିବା ଜଣେ ଅବସରପ୍ରାପ୍ତ ଅଧିକାରୀଙ୍କୁ ପୁଣି ଥରେ ଥଇଥାନ କରିବାକୁ ଯୋଜନା କରୁଛନ୍ତି ସରକାର। ଏଥିରୁ ସରକାରଙ୍କ ଦୁର୍ନୀତି ମୂଳୋତ୍ପାଟନ କରିବାର ଆନ୍ତରିକତା ସ୍ପଷ୍ଟ ହୋଇଛି।
ରାଜ୍ୟ ସରକାରଙ୍କ ସବୁଠାରୁ ବଡ଼ ବିଫଳତା ହଜାର ହଜାର କୋଟି ଟଙ୍କାର ଖଣି ଦୁର୍ନୀତି। ଦୁର୍ନୀତି ସାମ୍ନାକୁ ଆସିଲା ପରେ ଏହାକୁ ବନ୍ଦ କରିବାକୁ ମଧ୍ୟ ସରକାରଙ୍କ ଉଦ୍ୟମ ନାହିଁ, ଯାହା ସ୍ପଷ୍ଟ ହୋଇଛି ସରକାରଙ୍କ ପୁନଃ ଥଇଥାନ ନୀତିରୁ। ଖଣି ବିଭାଗରେ ଅତିରିକ୍ତ ସଚିବ ଭାବେ କାର୍ଯ୍ୟ କରୁଥିବା ମନୋରଞ୍ଜନ ପଟ୍ଟନାୟକ ଅବସର ନେବା ପରେ ପୁଣି ଥରେ ତାଙ୍କୁ ଥଇଥାନ କରିବାର ଯୋଜନା ଚାଲିଛି। ଏହି ଯୋଜନା ଏବେ ଶେଷ ପର୍ଯ୍ୟାୟରେ। ଇଏ ହେଉଛନ୍ତି ସେହି ବାବୁ, ଯିଏକି ଖଣି ବିଭାଗର ସମସ୍ତ ଆଇନଗତ ଦିଗକୁ ତର୍ଜମା କରୁଥିଲେ। ଯେଉଁ କମ୍ପାନୀ ବେଆଇନ ଖଣି କାରବାର କରୁଥିଲେ, ତାଙ୍କ ବିରୋଧରେ ସରକାର ମାମଲା ଲଢୁଥିଲେ ମଧ୍ୟ ରିଭିଜନ ଅଥରିଟିରେ ହାରି ଯାଉଥିଲେ। ଏଥିରେ ବାବୁଙ୍କ ଥିଲା ପ୍ରଚ୍ଛନ୍ନ ହାତ। ଏପରିକି ଜିନ୍ଦଲ କମ୍ପାନୀ ଏମସି ରୁଲ 37ର ଉଲ୍ଲଂଘନ ରିପୋର୍ଟ 7 ମାସ ତଳୁ ମିଳିଥିଲେ ମଧ୍ୟ ଏବେ କାରଣ ଦର୍ଶାଅ ନୋଟିସ ଜାରି ହୋଇଛି। ଏ ଫାଇଲକୁ ବାବୁ ମନୋରଞ୍ଜନ ଚାପି ରଖିଥିବାର ଅଭିଯୋଗ ମଧ୍ୟ ଉଠିଛି। ଦୁର୍ନୀତିଗ୍ରସ୍ତଙ୍କୁ ସାହାଯ୍ୟ କରୁଥିବା ଏହି ବାବୁଙ୍କୁ ପୁଣି ଥରେ ଆପଣେଇବାକୁ ଉଦ୍ୟମ ଚାଲିଛି। ରିସୋର୍ସ ପର୍ସନ ଭାବେ ମିଳିବ ନୂଆ ନିଯୁକ୍ତି। ଫାଇଲ ଏବେ ଗୃହ ବିଭାଗରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ସରକାରଙ୍କ ଏହି ଗୁପ୍ତ ଯୋଜନା ଫଳବତୀ କରିବାକୁ ମଧ୍ୟ ଚାଲିଛି ରୀତିମତ କସରତ। ମନୋରଞ୍ଜନ ପଟ୍ଟନାୟକ ଅବସର ନେଇସାରିଥିଲେ ମଧ୍ୟ ତାଙ୍କ କେବିନକୁ ଏବେ ତାଲା ପକାଇ ରଖାଯାଇଛି। ବିଭାଗରେ ଜାଗା ନାହିଁ। ଏହି ରୁମରେ ବସିବାକୁ ଜଣେ ଯୁଗ୍ମ ସଚିବ ଅନୁରୋଧ କରିଥିଲେ ମଧ୍ୟ ତାହା ପ୍ରତ୍ୟାଖ୍ୟାନ କରାଯାଇଛି। ଖଣି ବିଭାଗର ସମସ୍ତ ଆଇନଗତ ଦିଗର ମାଲିକ ସାଜିଥିବା ଏହି ବାବୁଙ୍କ ପାଖରେ ରହିଛି ଅନେକ ଗୁପ୍ତ ତଥ୍ୟ। କାଳେ ଏହି ଗୁପ୍ତ ତଥ୍ୟ ବାହାରକୁ ଚାଲିଯିବ, ସରକାର ଅସୁବିଧାରେ ପଡ଼ିବେ, ସେଇଥିପାଇଁ ଛାନିଆ ହୋଇଛନ୍ତି ସରକାର। ଯେଉଁଥିପାଇଁ ଏହି ବାବୁଙ୍କୁ ପୁଣି ଥରେ ବିଭାଗରେ ଥଇଥାନ କରିବାକୁ ଚାଲିଛି ଗୁପ୍ତ ଯୋଜନା। ଏଥିରୁ ସରକାରଙ୍କ ଦୁର୍ନୀତି ମୂଳୋତ୍ପାଟନ କରିବାର ଆନ୍ତରିକତା ସ୍ପଷ୍ଟ ହୋଇଛି। Bureau report, Kanak TV.